ନମସ୍କାର, ମିକ୍ସ ଡିପ୍ ରଶ୍ମି ଅଂଶୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଏ ହେଉଛି ଆମ ଅଂଶୁ। ଆଉ ଆକ୍ଚୁଆଲି ମୋ ଅଂଶୁର ଛତୁଆ ସରିଯାଇଛି, ତ ମୁଁ ଭାବିଲି ଛତୁଆ ତିଆରି କରିବି ଅଂଶୁ ପାଇଁ। ତ ସେ ଛତୁଆର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଛତୁଆ ହେଉଛି ଗୋଟେ ବହୁତ ଭଲ ବେବି ଫୁଡ଼୍। ଆପଣମାନଙ୍କ ଘରେ ଯେଉଁ ଛୋଟ ପିଲା ଅଛନ୍ତି, ଆପଣମାନେ ସେମାନଙ୍କୁ ଘର ତିଆରି ଛତୁଆ ତିଆରି କରିକି ଦିଅନ୍ତୁ, ତ ସେମାନଙ୍କ ପାଇଁ ବହୁତ ଭଲ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ଛତୁଆ ତିଆରି କରୁଛି ମୋ ଅଂଶୁ ପାଇଁ। ଚାଲନ୍ତୁ ଯିବା।
ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଛି, ଧୋଇ ନେଇଛି ଅରୁଆ ଚାଉଳ। ଇଏ ବାଦାମ, ଚିନାବାଦାମ, କାଜୁ, ଆଲମଣ୍ଡ, ଗହମ, ମୁଗ ଡାଲି ଆଉ ଇଏ ବୁଟ, ତାକୁ ସବୁ ଧୋଇକି ଆଗରୁ ଶୁଖେଇ ଦେଇଥିଲି ଖରାରେ। ମୁଁ ଏଠି ନାଲି ଚୁଡ଼ା ନେଇଛି, ନାଲି ଚୁଡ଼ାଟା ହିଁ ଭଲ ଛତୁଆ ପାଇଁ। ଏଠି ଶାଗୁଦାନା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଶାଗୁଟା ଫାଷ୍ଟ ଭାଜି ନେବି। ଶାଗୁଟା ମୋର ଭାଜି ହେଇଗଲା, କେତେ ବଢ଼ିଆ ସେ ଭାଜି ହେଇଯାଇଛି ଶାଗୁଟା। ତାପରେ ମୁଁ ଗହମକୁ ଭାଜି ନେଉଛି। ଗହମଟା ମୋର ଏଠି ଭାଜି ହେଇଗଲା। ତାପରେ ମୁଁ ଆଲମଣ୍ଡକୁ ଭାଜି ନେବି। ଏଠି ଆଲମଣ୍ଡକୁ ଭାଜୁଛି। ଆଲମଣ୍ଡଟା ଏମିତି ଭାଜି ହେଇଗଲା ମୋର। ତାପରେ କାଜୁକୁ ଏମିତି ଭାଜି ନେବି। କାଜୁଟା ବି ଭାଜି ହେଇଗଲା। ହେଉଛି ବାଦାମକୁ ଭାଜି ନେଉଛି, ଚିନା ବାଦାମ। ଚିନା ବାଦାମ ବି ଭାଜି ହେଇଗଲା। ଏ ହେଉଛି ମୁଗ ଡାଲି। ମୁଗ ଡାଲିକି ହାଲକା ଏମିତି ଭାଜି ନେବା। ମୁଗ ଡାଲି ବି ଭାଜି ହେଇଗଲା ଆମର। ବୁଟକୁ ବି ଭାଜି ନେବି। ବୁଟ ଭାଜି ହେଇଗଲା। ଚାଉଳକୁ ଏମିତି ଅଧା ଅଧା କରି ଭାଜି ନେବି, କାହିଁକି ଚାଉଳଟା ଅଧିକା ଟିକେ ଅଛି, ତ ଅଳ୍ପ ଅଳ୍ପ କରିକି ଭାଜିଲେ ଚାଉଳଟା ଭଲସେ ଫୁଟିଯିବ।
ଛଡ଼େଇବି ଚାଉଳକୁ ମୁଁ ଏମିତି ଭାଜି ନେଉଛି ଅଧା ଅଧା କରିକି। ଚାଉଳ ଭଜା ହେଇଗଲା। ମୁଁ ଚୁଡ଼ାକୁ ଏମିତି ଯୋଡ଼େ ଯୋଡ଼େ ନେଇ କରିକି ଭାଜି ନେବି। ଦେଖନ୍ତୁ, ମୁଁ ଏଠି ନାଲି ଚୁଡ଼ା ଭାଜୁଛି। ନାଲି ଚୁଡ଼ାଟା ହିଁ ଭଲ ପିଲାମାନଙ୍କ ପାଇଁ। ଚୁଡ଼ାକୁ ଏମିତି ଯୋଡ଼େ ଯୋଡ଼େ କରିକି ସବୁ ଚୁଡ଼ା ଭାଜି ନେବି। ସବୁ ଭାଜି ହେଇଗଲା। ଯାହା ଯାହା ସବୁ ଛତୁଆ ପାଇଁ ମୁଁ ନେଇଥିଲି ସବୁ ମୁଁ ଭାଜିଦେଲି। ଦେଖନ୍ତୁ, ସବୁ କେତେ ସୁନ୍ଦର ଭଜା ହେଇଯାଇଛି। ତାପରେ ମୁଁ ଏଥିରେ ଗୁଜୁରାତି 3ଟା ପକାଉଛି ବାସ୍ନା ପାଇଁ। ଗୁଜୁରାତି ପକାଇଲେ ତା'ର ବାସ୍ନାଟା ଭଲ ହେବ ଛତୁଆର। ଆମ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ନେଇକି ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ମିକ୍ସ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଲିସ ହେଇଯାଇଛି। ମୋର ଏଇ ଛତୁଆ ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।